ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଅନ୍ତିମ ପର୍ବ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ପାଇଁ ସମଗ୍ର ସହର ଦୋଲୁକୁଛି। ନଗର ପରିକ୍ରମା କରୁଛନ୍ତି ମହାଦେବ, ମାତା ପାର୍ବତୀ। ବାଜା ଧ୍ୱଜା ରୋଷଣୀରେ କମ୍ପୁଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ସୁନା ରୂପା ଅଳଙ୍କାରରେ ଝଟକୁଛନ୍ତି ନବଦମ୍ପତି। ବର ବେଶରେ ବାବା ଭୋଳାନାଥ, ବଧୂ ବେଶରେ ମାତା ପାର୍ବତୀ ସଜ୍ଜିତ ହୋଇଛନ୍ତି। ଦେବଦମ୍ପତିଙ୍କ ଅଲୌକିକ ଦର୍ଶନ ପାଇଁ ବ୍ୟାକୁଳ ହୋଇପଡ଼ିଛନ୍ତି ହଜାର ହଜାର ଭକ୍ତ। ଗତକାଲି ମଧ୍ୟରାତ୍ରରେ ଦେବଦମ୍ପତିଙ୍କୁ ନାନା ପ୍ରକାର ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ଭୂଷିତ କରାଯିବା ପରେ ରଥାରୂଢ଼ କରାଯାଇଥିଲା। ଏହାପରେ ବାହାରିଥିଲା ଶୋଭାଯାତ୍ରା। ଏହି ଅଲୌକିକ ଅବତାରକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି ସମ୍ବଲପୁରରେ। ଯୁଗଳ ଦର୍ଶନ ଶୋଭାଯାତ୍ରା ପରେ ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି। ଅଧିକ ସୂଚନା ପାଇଁ ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କେମିତି ଆପଣ ପରିବେଶ ଦେଖୁଛନ୍ତି, ଯେହେତୁ ଦେଖିବା କି ଦେବ ଦମ୍ପତି ନଗର ପରିକ୍ରମା କରୁଛନ୍ତି?
ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ କର୍ଣ୍ଣାମୃତାୟ ଶଶିଶେଖରଧାରଣାୟ କର୍ପୂରକାନ୍ତିଧବଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖଦହନାୟ ନମଃ ଶିବାୟ। ଦେଖିପାରୁଥିବେ ସ୍ୱାଗତିକା ସିଧାସଳଖ ଦୃଶ୍ୟ। ଯେହେତୁ ଯୁଗଳ ଦର୍ଶନ ଶୋଭାଯାତ୍ରା ଶେଷ ହୋଇଛି, ଏବେ ମହାପ୍ରଭୁଙ୍କୁ ମନ୍ଦିର ବିଜେ ନୀତି ହେଉଛି ଏବଂ ଦେବଦେବ ମହାଦେବଙ୍କୁ ମନ୍ଦିରକୁ ଅଣାଯାଇଛି ଏବଂ ଏବେ ମାତା ପାର୍ବତୀଙ୍କୁ ମନ୍ଦିରକୁ ଅଣାଯିବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁ ରହିଛି ତାଙ୍କର ବିଭିନ୍ନ ସାମଗ୍ରୀ ସେଗୁଡ଼ିକୁ ଏବେ ଖୋଲାଯାଉଛି ଏବଂ ତାପରେ ପୁଣି ଅନ୍ୟ ନୀତି ରହିଛି, ଯାହାକି ପ୍ରବେଶ ପୂର୍ବରୁ। ଏବେ ଯେହେତୁ ଦେବଦେବ ମହାଦେବଙ୍କୁ ମନ୍ଦିର ଯେଉଁ ରହିଛି ପରିସର ମନ୍ଦିରକୁ ଆଣି ସାରିଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବାବା ଲୋକନାଥ ବାବା ସ୍ୱର୍ଣ୍ଣ ଆଭୂଷଣରେ ଭୂଷିତ ଅଛନ୍ତି। ଯେହେତୁ ବରବେଶରେ ମହାଦେବ ଅଛନ୍ତି, ବରବେଶରେ ସେ ଯାଇଥିଲେ ଏବଂ ମାତା ପାର୍ବତୀଙ୍କୁ ସାଙ୍ଗରେ ନେଇ ଆସୁଛନ୍ତି। ଏବେ ମନ୍ଦିର ପ୍ରବେଶ ନୀତି ରହିଛି। ଯେହେତୁ ବର୍ଷକୁ ଥରେ ଦେବଦେବ ମହାଦେବ ମନ୍ଦିରରୁ ବାହାରକୁ ବାହାରିଥାନ୍ତି ଏବଂ ଭକ୍ତଙ୍କ ଗହଣକୁ ଯାଇଥାନ୍ତି। ପ୍ରଥମେ ତାଙ୍କର ବରଯାତ୍ରୀ ଯାଇଥାନ୍ତି, ବରଯାତ୍ରୀ ଦଳ ସହିତ ସେ କନ୍ୟା ମାତାଙ୍କ ଘରେ ପହଞ୍ଚିଥାନ୍ତି ଏବଂ ଏହାପରେ ପାର୍ବତୀ ସହ ବିବାହ ପରେ ଆଜି ପୁଣି ଦେବଦମ୍ପତିଙ୍କର ମନ୍ଦିର ପ୍ରତ୍ୟାବର୍ତ୍ତନ ସମୟ। ଏବେ ଯେହେତୁ ମେଲାଣି ଦେଉଛନ୍ତି ସମ୍ବଲପୁର ସହରବାସୀ, ମା ପୁଣି ସେଇ ଦେବଦେବ ମହାଦେବଙ୍କ ରହିଛି, ଆର ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ସମସ୍ତ ମନରେ ନିଶ୍ଚିତ ଭାବରେ ଯେଉଁ ଉତ୍ସାହ ରହିଥିଲା ଉତ୍ସାହ କମିଛି, କିନ୍ତୁ ତଥାପି ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ନବବିବାହିତ ଦେବଦମ୍ପତିଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଥିଲା, ଆପଣ ଦେଖାଯାଉଛି ପୁରା ଶେଷ ସମୟରେ ଯେତେବେଳେ ମନ୍ଦିର ପ୍ରବେଶ ନୀତି ବେଳେ ଦର୍ଶନ କରୁଛନ୍ତି।
ହଁ, ନିଶ୍ଚୟ ଆଗରୁ ବି ଦେଖିଥିଲି, ତାପରେ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ଏବେ ପୁଣି ଏ ବର୍ଷ ପୁଣି ଦେଖିବା ପରେ ନିଶ୍ଚୟ ଭଲ ଲାଗୁଛି। ଏବେ ଲାଷ୍ଟ ଠାକୁର ପ୍ରବେଶ ମନ୍ଦିର ପ୍ରବେଶ କଲାବେଳେ ଦେଖିଲା ବେଳକୁ ଆଉ ଭଲ ଲାଗୁଛି। ଏଇଟା ଦେଖିବା ବହୁତ ଇଏ ମନ ଥିଲା, ଆଗରୁ ବହୁତ ଇଏ ଥିଲା, ସେଥିପାଇଁ ଆଜି ମୋର ଇଏ ମନ ସପରିବାର ଆସିଛି ସେଇଠିକି।
ପରିବାର ଆସିଛନ୍ତି, ଆଜ୍ଞା, ଦର୍ଶନ କରିବା ପାଇଁ ଦେଖିଲେ ମାତା ପାର୍ବତୀ ଅଛନ୍ତି, ଏବେ ବି ରଥାରୂଢ଼ ଅଛନ୍ତି, ମାତା ପାର୍ବତୀ ଏବେ ଆସିବେ।
ଡ୍ୟୁଟି ପାଇଁ ତ ଆସିପାରିନଥିଲୁ, ସେଇଥିପାଇଁ ଲାଷ୍ଟ ମୁମେଣ୍ଟରେ ଠାକୁରଙ୍କୁ ଦେଖିକିନା ବହୁତ ଖୁସି ଲାଗୁଛି। ଏମିତି ସବୁ ବର୍ଷ ଆମେ ଠାକୁରଙ୍କୁ ଆସୁଥିବାର ଦେଖୁଥାଉ, କୌଣସି ବାଧାବିଘ୍ନ ଯେମିତି ୟାଙ୍କୁ ରୋକି ନପାରୁ।
ଦେଖନ୍ତୁ, ସମସ୍ତେ ଯେହେତୁ ଭକ୍ତି ଭାବରେ ଏବେ ପୁରା ସାରା ସମ୍ବଲପୁର ଶିବମୟ ହୋଇଯାଇଛି। ଏବେ ମାତା ପାର୍ବତୀ ଏବେ ମଧ୍ୟ ତାଙ୍କର ଯେଉଁ ରହିଛି ସିଂହ ଆସନରେ ଅଛନ୍ତି, ସିଂହ ବାହନ ତାଙ୍କର, ଏବଂ ଏବେ ମାତା ପାର୍ବତୀଙ୍କୁ ମଧ୍ୟ ମନ୍ଦିରକୁ ନିଆଯିବ। ଏ ହେଉଛି ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରାର ଶେଷ ପର୍ଯ୍ୟାୟ। ଝାରୁଆପଡ଼ା ଲୋକନାଥ ବାବାଙ୍କର ମନ୍ଦିର ପରିସରରେ ଆମେ ଅଛୁ ଏବଂ ଏବେ ମନ୍ଦିର ପ୍ରବେଶ ନୀତି ଦେବଦମ୍ପତିଙ୍କ ନବବିବାହିତ ଦେବଦମ୍ପତିଙ୍କର
ଦେବଦମ୍ପତିଙ୍କ ଦୁର୍ଲଭ ବେଶ ଦର୍ଶନ କରିବାକୁ ଭକ୍ତମାନେ ବ୍ୟାକୁଳ ହୋଇପଡ଼ିଛନ୍ତି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।